ନମସ୍କାର, ଆପଣ ଦେଖୁଛନ୍ତି ସାରା ଓଡ଼ିଶା। ଆଜି କିମ୍ବା କାଲିଠାରୁ ହେବ କୋଭିଡ ଟିକା ପରିବହନ। କୋଭିସିଲ୍ଡ ଓ କୋଭାକ୍ସିନ୍ର ବିତରଣ ପୂର୍ବରୁ ସବୁ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ଟିକାକରଣ ପ୍ରସ୍ତୁତି ନେଇ ଆଲୋଚନା କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଆସନ୍ତାକାଲିର ଡ୍ରାଏ ରନ୍ ପାଇଁ ମଧ୍ୟ ବିସ୍ତୃତ ଆଲୋଚନା ହୋଇଛି। ରାଜ୍ୟର ସରପଞ୍ଚଙ୍କୁ ପ୍ରାଥମିକ ପର୍ଯ୍ୟାୟରେ ଟିକା ଦେବାକୁ ପ୍ରସ୍ତାବ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ଆଉ ଟିକାକରଣ ପରେ ପାର୍ଶ୍ୱ ପ୍ରତିକ୍ରିୟା ପ୍ରତିରୋଧ ପାଇଁ ରଖାଯିବ Adverse Event Following Immunization Kit।
ହାରିବ କରୋନା, ଜିତିବ ଭାରତ। ଦେଶରେ ଯେକୌଣସି ସମୟରେ ହୋଇପାରେ କରୋନା ଟିକା କୋଭିସିଲ୍ଡ ଓ କୋଭାକ୍ସିନ୍ର ବିତରଣ। ତେଣୁ ଟିକାକରଣ ପାଇଁ ଦେଶରେ ଜୋରଦାର ପ୍ରସ୍ତୁତି ହୋଇଛି। ଟିକାର ବିତରଣ ଓ ଟିକାକରଣକୁ ନେଇ ସବୁ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ହର୍ଷବର୍ଦ୍ଧନ। ଟିକା ବିତରଣ ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି କହିଛନ୍ତି ହର୍ଷବର୍ଦ୍ଧନ। ତେବେ ଟିକା ଆସିବା ପୂର୍ବରୁ ଶୁକ୍ରବାର ଦିନ ପୁଣି ଥରେ ସାରା ଦେଶରେ ହେବ ଡ୍ରାଏ ରନ୍। 33 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ହେବ ଡ୍ରାଏ ରନ୍। ଟିକା କେମିତି ପରିବହନ ହେବ, କାହାକୁ ଏବଂ କେମିତି ଦିଆଯିବ ସେ ନେଇ ପ୍ରାୟତଃ ପ୍ରସ୍ତୁତି ସରିଛି। ସେସନ ସାଇଟ୍ରେ ସବୁ ବ୍ୟବସ୍ଥା ସରିଲାଣି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନଙ୍କ ସହ ଆଲୋଚନା ବେଳେ ସରପଞ୍ଚଙ୍କୁ ପ୍ରାଥମିକ ପର୍ଯ୍ୟାୟରେ ଟିକା ଦେବାକୁ ପ୍ରସ୍ତାବ ଦେଇଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟ ପଞ୍ଜୀକରଣ ନେଇ ଅବଗତ କରାଯିବାକୁ କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଓଡ଼ିଶାରେ ଦ୍ୱିତୀୟ ଡ୍ରାଏ ରନ୍ ସବ୍ ଡିଭିଜନାଲ ସ୍ତରରେ ହେବ ବୋଲି କହିଛନ୍ତି ନବ ଦାସ।
कल हम 33 स्थानों पर, 33 यानी स्टेट्स में और यूनियन टेरिटरीज के अंदर ये हमारी जो ड्राई रन है ये हम करने वाले हैं। अभी जब हम अपने वैक्सीनेशन की प्रक्रिया की तरफ फाइनल स्टेजेस में बढ़ रहे हैं तो आप लोग भी अपनी व्यवस्था में सब चीज़ें नीचे तक बहुत विस्तार से मॉनिटर कर लें और जो हम लोगों को लगता है कि शायद कुछ चीज़ें विशेष हैं जिनको कि विशेष रूप से स्वास्थ्य मंत्रियों के लेवल पर ध्यान देने की आवश्यकता है।
8633ଟା ଭ୍ୟାକ୍ସିନେଟର୍ସ ଏବଂ 29,276 session site have been identified to carry out the vaccine. ଏବଂ ମୁଁ କେନ୍ଦ୍ରମନ୍ତ୍ରୀ ସାହେବ ଦାବି କରିଥିଲି ଯେ 50ରୁ ଉର୍ଦ୍ଧ୍ୱ ଯେଉଁମାନଙ୍କୁ ଟୀକାକରଣ କରାଯିବ ବୋଲି ଘୋଷଣା କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ, ତାଙ୍କ ରେଜିଷ୍ଟ୍ରେସନ କେବେ ହେବ ସେ କଥା ଆମକୁ ଜଣାଇବା ଦରକାର।
ସେପଟେ ଟିକାକରଣ ବେଳେ କିଛି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଗଲେ କ'ଣ କରିବାକୁ ହେବ ସେ ନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ଆଲୋଚନା ହୋଇଛି। ସେଥିପାଇଁ ସ୍ୱତନ୍ତ୍ର ଭାବେ Adverse Event Following Immunization AEFI kit ରଖାଯିବ। ପ୍ରଥମ ପର୍ଯ୍ୟାୟରେ ଆମର ସବୁ ଜିଲ୍ଲାରେ ଡ୍ରାଏ ରନ୍ ହୋଇଛି ଏବଂ ଶୁକ୍ରବାର ଦିନ ପ୍ରତି ଜିଲ୍ଲାର 3ଟି ସେଣ୍ଟରରେ ଡ୍ରାଏ ରନ୍ ପାଇଁ ଯୋଜନା ହୋଇଛି। ଗୋଟିଏ ପିଏଚ୍ସି ଓ ସିଏଚ୍ସି ଏବଂ ମେଡିକାଲ କଲେଜରେ କରୋନା ଟିକାକରଣର ଡ୍ରାଏ ରନ୍ କରାଯିବ ବୋଲି କହିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ।
ଆମର AEFIକୁ ମ୍ୟାନେଜ୍ କରିବା ପାଇଁ ଯାହା ଯାହା ଇଞ୍ଜେକ୍ସନ୍ ଔଷଧ ଦରକାର ସେ ଯେଉଁ କିଟ୍ ଭିତରେ ଥିବ ସିଏ ସବୁଠି ମହଜୁଦ ରହିବ। ତାକୁ ମ୍ୟାନେଜ୍ କରିବା ପାଇଁ ଆମେ ଟ୍ରେନିଂ ଦେଇଛୁ ANM ମାନଙ୍କୁ, ଯେଉଁମାନେ ସାଇଟ୍ରେ ଅଛନ୍ତି କିମ୍ବା ଷ୍ଟାଫ୍ ନର୍ସ ଯେଉଁମାନେ ଥିବେ। ଯଦି ସେ ସେଇଠୁ କିଛି ଅଧିକା ହେବ ତାହେଲେ ଆମର AEFI centre ଯେଉଁଟା ଡିକ୍ଲେୟାର ହେଇଥିବ ପ୍ରତି CHCରେ ସେଇଠିକୁ ତାଙ୍କୁ ନିଆଯିବ ଟ୍ରାନ୍ସପୋର୍ଟ କରିକିରି।
କୋଭିସିଲ୍ଡ ଓ କୋଭାକ୍ସିନ୍ ଟିକା ଦୁଇଟି ଡୋଜ୍ରେ ଦିଆଯିବ। ପ୍ରଥମ ଡୋଜ୍ ଦିଆଯିବାର 28 ଦିନ ପରେ ଦ୍ୱିତୀୟ ଡୋଜ୍ ଦିଆଯିବ। ତେବେ ସବୁ ସ୍ୱାସ୍ଥ୍ୟକର୍ମୀ ଟିକା ନେବା ବାଧ୍ୟତାମୂଳକ ନୁହେଁ, ଯେଉଁମାନେ ଚାହିଁବେ ସେମାନଙ୍କୁ ଟିକା ଦିଆଯିବ ବୋଲି କୁହାଯାଇଛି। ଝାରସୁଗୁଡ଼ାରୁ ଜିତେନ୍ଦ୍ରିୟ ଦେବତା ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ମାହାଙ୍ଗା ମର୍ଡରକୁ ନେଇ ଥମୁନି ରାଜନୀତି। ମୃତକଙ୍କ ପରିବାରକୁ ଭେଟିବା ପରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ବିଜେପି ପ୍ରଭାରୀ। ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ଦୁର୍ନୀତି ବିରୋଧରେ କହୁଥିବା ଲୋକଙ୍କୁ ହତ୍ୟା କରାଯାଉଥିବା କହିଛନ୍ତି ଡି ପୁରନ୍ଦେଶ୍ୱରୀ। ହେଲେ କଡ଼ା କାଉଣ୍ଟର କରି ବିଜେଡି ରାଷ୍ଟ୍ରୀୟ ମୁଖପାତ୍ର ସସ୍ମିତ ପାତ୍ର କହିଛନ୍ତି, ଅଭିଯୁକ୍ତଙ୍କ ଗିରଫଦାରୀ ବିଷୟରେ ପୁରନ୍ଦେଶ୍ୱରୀଙ୍କ ପାଖରେ ସୂଚନା ନାହିଁ। ବିଜେଡି ସରକାର ଶୂନ୍ୟ ସହିଷ୍ଣୁତା ନୀତି ଆପଣାଏ, ଏ ବିଷୟରେ ବୋଧହୁଏ ରାଜ୍ୟ ବିଜେପି ପ୍ରଭାରୀ ଜାଣିନାହାନ୍ତି।
ମାହାଙ୍ଗାରେ ବିଜେପି ନେତା ଓ ସହଯୋଗୀଙ୍କୁ ହତ୍ୟା ଘଟଣାରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ। ମାହାଙ୍ଗା ମୃତଙ୍ଗରେ ପହଞ୍ଚି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ବିଜେପି ପ୍ରଭାରୀ ଡି ପୁରନ୍ଦେଶ୍ୱରୀ। ରାଜ୍ୟ ବିଜେପି ସଭାପତି ଏବଂ ଅନ୍ୟ ପଦାଧିକାରୀଙ୍କ ସହ ମୃତକଙ୍କ ପରିବାରକୁ ଭେଟିବା ପରେ ପୁରନ୍ଦେଶ୍ୱରୀ କହିଛନ୍ତି, ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ଦୁର୍ନୀତି ବିରୋଧରେ କହୁଥିବା ଲୋକଙ୍କୁ ହତ୍ୟା କରାଯାଉଛି। ଏବେ ରାତିରେ ହତ୍ୟା କରାଯାଉଛି, ଆଗକୁ ଦିନରେ ହତ୍ୟାକାଣ୍ଡ ଘଟିବ। ତେଣୁ ଲୋକଙ୍କୁ ସୁରକ୍ଷା ଦେବାରେ ରାଜ୍ୟ ସରକାର ବିଫଳ। ବିଜେପି ନେତାଙ୍କୁ ହତ୍ୟା ଘଟଣାରେ ନ୍ୟାୟ ମିଳିବା ଯାଏ ବିଜେପିର ଲଢ଼େଇ ଜାରି ରହିବ ବୋଲି କହିଛନ୍ତି ରାଜ୍ୟ ବିଜେପି ପ୍ରଭାରୀ। ସେପଟେ ମୃତ୍ୟୁ ପୂର୍ବରୁ ଦିଆଯାଇଥିବା ବୟାନ ଅନୁସାରେ ହେଉନି କାର୍ଯ୍ୟାନୁଷ୍ଠାନ, ତେଣୁ ପୋଲିସର କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନ ଉଠାଇଛନ୍ତି ବରିଷ୍ଠ ବିଜେପି ନେତା ପ୍ରକାଶ ମିଶ୍ର।
अब तक भारतीय जनता पार्टी के कार्यकर्ताओं के हत्या शाम को हो रही है और अगर ऐसा ही छोड़ देंगे तो दिन दिहाड़े उनका हत्या हो जाएगा। ये प्रतीक है कि यहाँ का जो प्रशासन है, यहाँ का जो सरकार है, जिस तरह से सरकार चल रही है यहाँ पे, ये इसका एक मिसाल है। एक बार आप समझ जाइए कि ये जो सरकार अभी सत्ता में है, ये आपके साथ खड़े होने वाली सत्ता नहीं है।
ଦିବ୍ୟସିଂହ ବାବୁ କିଛି ସମୟ ଜୀବିତ ଥିଲେ ଏବଂ ହସ୍ପିଟାଲ ତାଙ୍କୁ ନିଆଯାଇଥିଲା। ସିଏ ଅନେକ କିଛି ନାଁ କହିଛନ୍ତି ଯେ ଏମାନେ ସମ୍ପୃକ୍ତ ଥିଲେ। ତେଣୁ ତାଙ୍କର ଯୋଉ ବୟାନଟି, ତାର ତାତ୍ପର୍ଯ୍ୟ ବହୁତ ବେଶୀ ଏବଂ ତାକୁ ଡାଇଂ ଡିକ୍ଲାରେସନ ବୋଲି ଧରିବା କଥା ଏବଂ ତା ଅନୁସାରେ କାର୍ଯ୍ୟକ୍ରମ କରିବା କଥା ଇନଭେଷ୍ଟିଗେଟିଂ ଅଫିସରଙ୍କର, କିନ୍ତୁ ତାହା ଏପର୍ଯ୍ୟନ୍ତ କରାଯାଇ ନାହିଁ।
ସେପଟେ ବିଜେପି ପ୍ରଭାରୀ ଡି ପୁରନ୍ଦେଶ୍ୱରୀଙ୍କୁ ବିଜେଡିର କଡ଼ା କାଉଣ୍ଟର। ବିଜେଡି ରାଷ୍ଟ୍ରୀୟ ମୁଖପାତ୍ର ସସ୍ମିତ ପାତ୍ର କହିଛନ୍ତି, ଅଭିଯୁକ୍ତଙ୍କ ଗିରଫଦାରୀ ବିଷୟରେ ପୁରନ୍ଦେଶ୍ୱରୀଙ୍କ ପାଖରେ ସୂଚନା ନାହିଁ। ମାହାଙ୍ଗା ଘଟଣାର ମୁଖ୍ୟ ଅଭିଯୁକ୍ତ 48 ଘଣ୍ଟା ପୂର୍ବରୁ ଗିରଫ ହୋଇସାରିଛି। ହତ୍ୟାରେ ବ୍ୟବହୃତ ମାରଣାସ୍ତ୍ର ମଧ୍ୟ ଜବତ କରିସାରିଛି ପୋଲିସ। ହିଂସା କ୍ଷେତ୍ରରେ ବିଜେଡି ସରକାର ଶୂନ୍ୟ ସହିଷ୍ଣୁତା ନୀତି ଆପଣାଏ। ଏ ବିଷୟରେ ବୋଧହୁଏ ପୁରନ୍ଦେଶ୍ୱରୀ ଜାଣିନାହାନ୍ତି। ସବୁବେଳେ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଏଥିପାଇଁ ବିଜେଡିକୁ ପଞ୍ଚମ ଥର ସରକାର କରିବାରେ ଲୋକେ ଆଶୀର୍ବାଦ ଦେଇଛନ୍ତି। ମାହାଙ୍ଗା ଘଟଣାରେ ଦୋଷୀଙ୍କ ବିରୋଧରେ ଦୃଢ଼ ପଦକ୍ଷେପ ନିଆଯାଇଛି। ମୃତକଙ୍କ ପରିବାରକୁ ନ୍ୟାୟ ଦେବାକୁ ରାଜ୍ୟ ସରକାର ବଦ୍ଧପରିକର ବୋଲି କହିଛନ୍ତି ସସ୍ମିତ।
ଶ୍ରୀମତୀ ପୁରନ୍ଦେଶ୍ୱରୀ ଜୀ ଏ ବିଷୟରେ ମଧ୍ୟ ଅବଗତ ନୁହନ୍ତି ଯେ ବିଜୁ ଜନତା ଦଳ ସରକାରର ଗୋଟିଏ zero tolerance on violence policy ରହିଛି। ଆମେ ଏଠି ସୂଚେଇ ଦେବା ପାଇଁ ଚାହୁଁଛୁ ଯେ ଏଇ ମାହାଙ୍ଗା କେସ୍ରେ ମଧ୍ୟ ଯେଉଁମାନେ ଅଭିଯୁକ୍ତ ତାଙ୍କର ଉପରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଯେଉଁମାନେ ଭିକ୍ଟିମ୍ ତାଙ୍କୁ ନ୍ୟାୟ ମିଳିବ।
ମାହାଙ୍ଗାର ବିଜେପି ନେତା କୁଳମଣି ବରାଳ ଓ ସହଯୋଗୀ ଦିବ୍ୟସିଂହ ବରାଳଙ୍କ ହତ୍ୟା ଘଟଣାରେ 12 ଜଣଙ୍କ ନାଁରେ ଏତଲା ହୋଇଥିଲା ଏବଂ ମାମଲାରେ 6 ଜଣଙ୍କୁ ଗିରଫ କରିସାରିଛି ପୋଲିସ। ହେଲେ ପ୍ରତିଶୋଧ ପାଇଁ ହତ୍ୟା କରିସାରିଥିବା କହିସାରିଛି ଅଭିଯୁକ୍ତ ପଞ୍ଚାନନ ସେଠୀ। କଟକ ମାହାଙ୍ଗାରୁ ଦେବାଶିଷ ଧଳ ଓ ଭୁବନେଶ୍ୱରରୁ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଶାରେ ନାଲକୋର ହେବ ସମ୍ପ୍ରସାରଣ। ଏଥିପାଇଁ ନାଲକୋ ନିବେଶ କରିବ 30,000 କୋଟି। ପ୍ରେସମିଟ୍ କରି ଏ ସୂଚନା ଦେଇଛନ୍ତି କେନ୍ଦ୍ର କୋଇଲା ଓ ଖଣି ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ। 2027-28 ଆର୍ଥିକ ବର୍ଷ ସୁଦ୍ଧା ସରିବ ନାଲକୋ ସମ୍ପ୍ରସାରଣ କାର୍ଯ୍ୟ। ଏହି ସମ୍ପ୍ରସାରଣରେ ଅନୁଗୁଳ ନାଲକୋ ପ୍ଲାଣ୍ଟର କ୍ଷମତା ବି ବୃଦ୍ଧି କରାଯିବ ବୋଲି କେନ୍ଦ୍ରମନ୍ତ୍ରୀ ସୂଚନା ଦେଇଛନ୍ତି। ଏଥିସହ କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ କହିଛନ୍ତି, ରାଜ୍ୟରେ 3ଟି ଖଣିକୁ ଓଏମସି ପାଇଁ ରିଜର୍ଭ ରଖିବାକୁ ରାଜ୍ୟ ସରକାର ଯେଉଁ ଦାବି କରିଥିଲେ ତାକୁ କେନ୍ଦ୍ର ମଞ୍ଜୁରୀ ଦେଇଛି। 3ଟି ଖଣିକୁ ଓଏମସି ଓଏମଇସି ପାଇଁ ରିଜର୍ଭ ରଖିବାକୁ ଦାବି ରଖିଥିଲେ ଓଡ଼ିଶା ସରକାର। ଖଣିଗୁଡ଼ିକ ରିଜର୍ଭ ରହିଥିବାରୁ ଶୀଘ୍ର ଉତ୍ପାଦନ ଆରମ୍ଭ ପାଇଁ କେନ୍ଦ୍ର କହିଥିଲା। ଏ ବର୍ଷ ମାର୍ଚ୍ଚ ପ୍ରଥମ ସପ୍ତାହରେ ଓଏମସି ଉତ୍ପାଦନ ଆରମ୍ଭ କରିବ ବୋଲି ସୂଚନା ଦେଇଛି। ଏଥିସହ ଖୁବ୍ ଶୀଘ୍ର କେନ୍ଦ୍ର ସରକାର ଖଣି ନିଲାମୀ ପଲିସିରେ ପରିବର୍ତ୍ତନ ଆଣିବେ, ଯେଉଁ ପରିବର୍ତ୍ତିତ ନିୟମରେ ଓଡ଼ିଶାର 12ଟି ଖଣି ନିଲାମ କରାଯିବ। କୋଲ୍ ଇଣ୍ଡିଆ ଓଡ଼ିଶାରେ ବଡ଼ ନିବେଶ କରିବାକୁ ଯାଉଛି, ଯାହାଦ୍ୱାରା ଓଡ଼ିଶାର ଅର୍ଥନୀତି ଆହୁରି ସୁଦୃଢ଼ ହେବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ନାଲକୋର 41ତମ ପ୍ରତିଷ୍ଠା ଦିବସରେ ଯୋଗ ଦେବା ପାଇଁ ଓଡ଼ିଶା ଆସି କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ। ଖଣି ନିଲାମ ନେଇଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ଆଲୋଚନା ବେଳେ ରାଜ୍ୟରେ 3ଟି ଖଣିକୁ ଓଏମସି ପାଇଁ ରିଜର୍ଭ ରଖିବାକୁ ମୁଖ୍ୟମନ୍ତ୍ରୀ କେନ୍ଦ୍ରମନ୍ତ୍ରୀଙ୍କୁ ଜଣାଇଥିଲେ।
NALCO has already planned for the expansion, brownfield expansion from 0.5 million ton to 0.1 million ton expansion is also being planned with the around 30,000 crores of investment by 27-28 means it starts now. New smelter and other things, whatever need to be civil construction, all put together, it will be completed. Now things have already, you have already floated the tender. Sir. And as far as both coal and mine is concerned, all substitutable coal and mine, including alumina and other things, we want to stop the import. Odisha requested for the 3 mines to be reserved, auctioned mines. I am making this very clear. Auctioned mines which have not started the production or the operation. Out of few mines, they asked 3 mines to be reserved Temporarily to the Odisha Mining Corporation and Odisha Mining Exploration Corporation, which is newly formed. In a record time, we have given our approval for that, and order has already reached state of Goa, sorry, state of Odisha. Honorable Chief Minister had personally called me few days back and requested for this. Immediately, Government of India has given its consent. Today in the meeting with the minister and officials, we suggested the Odisha government that early production should start at least in these three mines. The assurance given to me is by 1st March, by first week of March.
ଦୀର୍ଘ 9 ମାସ ପରେ ଖୋଲୁଛି ଦଶମ ଓ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ସ୍କୁଲ। ସ୍କୁଲ ପକ୍ଷରୁ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଚାଲିଛି ପ୍ରସ୍ତୁତି। ଗଣଶିକ୍ଷା ବିଭାଗର ଏସ୍ଓପି ଆଧାରରେ ଚାଲିଛି ପ୍ରସ୍ତୁତି। ସେପଟେ ବିଦ୍ୟାଳୟ ଖୋଲିବାର ଦିନକ ଆଗରୁ ସ୍କୁଲ ପରିଦର୍ଶନ କରି ସବୁ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ବିଭାଗୀୟ ମନ୍ତ୍ରୀ ସମୀର ରଞ୍ଜନ ଦାସ।
ରାଜ୍ୟର ସମସ୍ତ ବିଦ୍ୟାଳୟରେ ପାଠପଢ଼ା ପାଇଁ ଚାଲିଛି ପ୍ରସ୍ତୁତି। ପଢ଼ିବା ପାଇଁ ଆସିବେ ଦଶମ ଓ ଦ୍ୱାଦଶ ଶ୍ରେଣୀ ପିଲା। ସ୍କୁଲର ସାନିଟାଇଜେସନ ସହ ଶ୍ରେଣୀଗୃହ ଓ ଶୌଚାଳୟଠାରୁ ଆରମ୍ଭ କରି ଲାବୋରେଟୋରୀ, ଲାଇବ୍ରେରୀ ସବୁକିଛି ସାନିଟାଇଜ କରାଯାଇଛି। ସ୍କୁଲରେ ମହଜୁଦ ହୋଇଛି ସାନିଟାଇଜର ଓ ହ୍ୟାଣ୍ଡୱାଶ। ମାସ୍କ ବାଧ୍ୟତାମୂଳକ। ମାସ୍କ ନଥିବା ପିଲାଙ୍କୁ ସ୍କୁଲ ଯୋଗାଇ ଦେବ ମାସ୍କ। ପୁରା କୋଭିଡ କଟକଣା ଭିତରେ ହେବ ପାଠପଢ଼ା। ଗୋଟିଏ କ୍ଲାସରୁମ୍ରେ 20ରୁ 25 ଜଣ ବସି ପାଠ ପଢ଼ିବେ। ରାଜଧାନୀ ଭୁବନେଶ୍ୱରରେ ଥିବା ବିଦ୍ୟାଳୟଗୁଡ଼ିକରେ ସବୁ ବ୍ୟବସ୍ଥାକୁ ବୁଲି ନିଜେ ତଦାରଖ କରିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଅଭିଭାବକଙ୍କ ଲିଖିତ ଅନୁମତି ପରେ ସ୍କୁଲ କିମ୍ବା ହଷ୍ଟେଲ ଆସିବେ ଛାତ୍ରଛାତ୍ରୀ। ଉଚ୍ଚ ମାଧ୍ୟମିକ ସ୍କୁଲଗୁଡ଼ିକରେ ପ୍ରଥମେ ଲିଖିତ ଅନୁମତି ପତ୍ର ଦାଖଲ ପରେ ପାଠପଢ଼ା ଆରମ୍ଭ ହେବ।
ନାଇଁ, ଆମେ ଯାହା SOP ଅଛି, ଆମର ରାଜ୍ୟ ସରକାର ଆମେ ଯେଉଁ ଗାଇଡ଼ଲାଇନ୍ ଦେଇଛୁ, ପିଲାମାନେ ତ ନିଶ୍ଚିନ୍ତ ମାସ୍କ ପିନ୍ଧିବେ। ଆମେ ତ ରୁମ୍ ଗୁଡ଼ିକ, କ୍ଲାସ୍ ଡେସ୍କ ଗୁଡ଼ିକ ସବୁ ସାନିଟାଇଜ୍ କରାହେଇଛି। ପିଲାମାନଙ୍କ ପାଇଁ ହାତ ଧୋଇବା ପାଇଁ ବ୍ୟବସ୍ଥା ରହିବ। ବାକି ହେଲ୍ଥ ଡିପାର୍ଟମେଣ୍ଟ ତ କହିଛନ୍ତି ୱିକଲି ସେମାନେ ଚେକଅପ୍ କରିବେ ବୋଲି।
ପିଲାଙ୍କର ପୂର୍ବରୁ ଆସିବାର ଆମ ପାଇଁ ଗାଇଡ଼ଲାଇନ୍ ଥିଲା ଯେ ଆମେ କ୍ୟାମ୍ପସକୁ ସଫେଇ କରିବୁ, କ୍ଲାସରୁମ୍ ଗୁଡ଼ିକୁ ସାନିଟାଇଜ୍ କରିବୁ, ଟଏଲେଟ୍ସ ଗୁଡ଼ିକୁ ଫଙ୍କସନାଲ୍ କରିବୁ ଏବଂ ସାନିଟାଇଜ୍ କରିବୁ ଏବଂ ଏସବୁ ଜିନିଷରେ ଆମେ ବର୍ତ୍ତମାନ ସ୍ତର ପାଇଁ ଆମେ ପ୍ରସ୍ତୁତ ଅଛୁ ସମ୍ପୂର୍ଣ୍ଣ ଭାବରେ। ପ୍ଲସ୍ ଆମର ଯେତିକି ପିଲା ଅଛନ୍ତି, ସେ ଟୋଟାଲ୍ ପିଲାଙ୍କୁ ଆମେ କେମିତି ଯେଉଁ 20-25ଟି ମ୍ୟାକ୍ସିମମ୍ ପିଲାଙ୍କୁ ନେଇକି ଗାଇଡ଼ଲାଇନ୍ ରହିଛି, ସେଇ ଗାଇଡ଼ଲାଇନ୍ରେ ଆମେ କେମିତି ଡିଭାଇଡ଼ କରିବୁ, ତାକୁ ନେଇକି ମଧ୍ୟ ଆମର ଆଲୋଚନା ସରିଛି।
କଟକ ସହରରେ ବି ସ୍କୁଲ ଖୋଲିବା ନେଇ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ସରିଛି। ସ୍କୁଲକୁ ସାନିଟାଇଜ କରାଯିବା ସହିତ ପିଲାଙ୍କ ପାଠପଢ଼ା ନେଇ ପ୍ରସ୍ତୁତ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। 9 ମାସ ପରେ ସ୍କୁଲ ଖୋଲୁଥିବାରୁ ଛାତ୍ରଛାତ୍ରୀମାନେ ବି ଉତ୍ସାହିତ ଅଛନ୍ତି।
ପ୍ରଥମେ ତ କହିବାକୁ ଗଲେ ମନରେ ବହୁତ ଖୁସି କି କେତେ ଦିନ ପରେ ଆମେ ବିଦ୍ୟାଳୟକୁ ଯିବୁ। ଦୀର୍ଘ ପାଖାପାଖି 10 ମାସ ପାଖାପାଖି ଆମେ ବିଦ୍ୟାଳୟକୁ ଯାଇନଥିଲୁ। ଏବେ 10 ମାସ ପରେ ପୁନର୍ବାର ବିଦ୍ୟାଳୟକୁ ଯିବୁ। ସେଠାରେ ଅଫଲାଇନ୍ କ୍ଲାସ୍ରେ ଆମର ଡାଉଟ୍ ଗୁଡ଼ିକୁ ଦୂର କରିବୁ।
ବର୍ତ୍ତମାନ 100 ଦିନ ଆମେ ଯେଉଁ 70% କୋର୍ସ ଅଛି, ସେୟାକୁ ବିଭାଜନ କରିକି ଆମେ ପଢ଼େଇବୁ। ବହୁତ ବଢ଼ିଆ ସରକାର ପଦକ୍ଷେପ। ବର୍ତ୍ତମାନ ଆମେ ଆସନ୍ତାକାଲିଠୁ ପିଲାଙ୍କ ଯେଉଁ ସ୍କୁଲମାନଙ୍କୁ ଆସି ଆମେ ପ୍ରଥମ କଥା କରିଛୁ, ପିଲାମାନଙ୍କୁ ମାଗିଥିଲୁ ଗୋଟେ କନସେଣ୍ଟ। ଆମର 140ଟା ପିଲାରୁ ଆମକୁ 138 ଜଣ ପିଲା କନସେଣ୍ଟ ଆଜି ସୁଦ୍ଧା ଦେଇଛନ୍ତି, ଗତ ଆସନ୍ତାକାଲିଠୁ ସ୍କୁଲକୁ ଆସିବେ ବୋଲି।
ଜଗତସିଂହପୁର ଜିଲ୍ଲାରେ ବି ହାଇସ୍କୁଲ ଗୁଡ଼ିକରେ ସରକାରଙ୍କର କୋଭିଡ ଗାଇଡଲାଇନ ଓ ଏସ୍ଓପି ଆଧାରରେ କ୍ଲାସ ଆରମ୍ଭ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତି ସରିଛି। ବଲାଙ୍ଗୀର ଜିଲ୍ଲାରେ ବି ସ୍କୁଲ ଖୋଲିବା ପାଇଁ ପ୍ରସ୍ତୁତି ସରିଛି। ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀଙ୍କର କୋଭିଡ ଟେଷ୍ଟ ହୋଇଛି। ବ୍ରହ୍ମପୁର ସହରରେ ଥିବା ବିଭିନ୍ନ ବିଦ୍ୟାଳୟକୁ ସାନିଟାଇଜ କରାଯାଇଛି। କଳାହାଣ୍ଡି ଜିଲ୍ଲାରେ ବି ବିଦ୍ୟାଳୟଗୁଡ଼ିକରେ ପ୍ରସ୍ତୁତି ଚାଲିଛି। ବିଦ୍ୟାଳୟର ଶ୍ରେଣୀଗୃହ ସମେତ ପୁରା ପରିସରକୁ ସାନିଟାଇଜ କରାଯାଇଛି।
ବର୍ତ୍ତମାନ ଆମେ ଆମର ବିଦ୍ୟାଳୟ ସ୍ତରରେ କୋଭିଡ଼-19 SOP ଗାଇଡ଼ଲାଇନକୁ ଫଲୋ କରିକିରି ଏକ ମିଟିଂ ଅଭିଭାବକମାନଙ୍କର ଡକାଯାଇଥିଲା। ସେଥିରେ ସ୍ଥିର କରାଯାଇଛି ଯେ ଆମେ ପିଲାମାନଙ୍କୁ ଆମେ ନିଜେ ସାନିଟାଇଜ୍ କରି ବିଦ୍ୟାଳୟକୁ ପଠାଇବୁ।
ସବୁ ଶିକ୍ଷକ ଶିକ୍ଷିକାମାନଙ୍କୁ କୋଭିଡ଼ ଟେଷ୍ଟ କରାଯାଇଛି। ଟେଷ୍ଟ ସବୁ ନେଗେଟିଭ୍ ଆସିଛି। ସବୁ ନନ୍ ଟିଚିଂ ଷ୍ଟାଫ୍ର ମଧ୍ୟ କୋଭିଡ଼ ଟେଷ୍ଟ କରାଯାଇଛି। ମିଟିଂ, SMC meeting ଡକାଯାଇଥିଲା ଏବଂ ଆମର ବିଦ୍ୟାଳୟରେ ପ୍ରିମିସେସ୍ ସବୁ ସଫାସୁତୁରା କାମ ଚାଲିଛି।
ସ୍କୁଲ ଗଣଶିକ୍ଷା ବିଭାଗ ଦ୍ୱାରା ଜାରି ହୋଇଥିବା SOP ଅନୁସାରେ ଆସନ୍ତାକାଲି ଆମର ଦଶମ ଶ୍ରେଣୀ ପିଲାଙ୍କ ପାଇଁ ସ୍କୁଲ ଖୋଲୁଛି ଏବଂ ପିଲାମାନଙ୍କୁ ସ୍କୁଲକୁ ଆସିବା ପାଇଁ ପୂର୍ବରୁ ହିଁ ତାଙ୍କର ପିତାମାତାଙ୍କ ଠାରୁ ଏକ ଅନୁମତି ପତ୍ର ଆଣିବେ। ଯେଉଁ ପିଲାମାନଙ୍କର ଅଭିଭାବକ ଅନୁମତି ପତ୍ର ଦେଇଥିବେ ସ୍କୁଲ ଆସିବା ପାଇଁ, ସେମାନଙ୍କୁ ହିଁ ସ୍କୁଲକୁ ଆସିବା ପାଇଁ ଅନୁମତି ଦିଆଯିବ।
କିଛି ବିଦ୍ୟାଳୟରେ ଆରମ୍ଭରୁ ପାଠପଢ଼ା ପାଇଁ ଶିକ୍ଷକ ପ୍ରସ୍ତୁତି ଚଳାଇଛନ୍ତି। ଆଉ କିଛି ବିଦ୍ୟାଳୟରେ ପରୀକ୍ଷା କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି।
ଯେଉଁ ଛାତ୍ରଛାତ୍ରୀ ସ୍କୁଲ ଆସିବେ ନାହିଁ, ତାଙ୍କୁ ପୂର୍ବ ଭଳି ଅନଲାଇନ ମାଧ୍ୟମରେ ଶିକ୍ଷାଦାନ କରାଯିବ। Bureau report, news 18 Odia.
ଏ ବର୍ଷ ଜୁଲାଇ 3ରେ ହେବ ଜେଇଇ ଆଡଭାନ୍ସ ପ୍ରବେଶିକା। ଆଇଆଇଟି ଖଡ଼ଗପୁର ପରିଚାଳିତ କରିବ ଏହି ପ୍ରବେଶିକା। ଜେଇଇ ଆଡଭାନ୍ସ ପାଇଁ ପ୍ରବେଶିକା ନିୟମରେ ହୋଇଛି କୋହଳ। ପ୍ରବେଶିକା ଦେବା ପାଇଁ ଯୁକ୍ତ 2ରେ 75% ନମ୍ବର ବାଧ୍ୟତାମୂଳକ ନୁହେଁ। ଏହି ସୂଚନା ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ। ଏ ବର୍ଷ ଜୁଲାଇ 3 ତାରିଖରେ ହେବାକୁ ଯାଉଛି ଜେଇଇ ଆଡଭାନ୍ସ ପ୍ରବେଶିକା। ଆଇଆଇଟି ଖଡ଼ଗପୁର ପରିଚାଳିତ କରିବ ଏହି ପ୍ରବେଶିକା ପରୀକ୍ଷା। ତେବେ ଜେଇଇ ଆଡଭାନ୍ସ ପାଇଁ ପ୍ରବେଶିକା ନିୟମରେ କିଛିଟା କୋହଳ ହୋଇଛି। ପ୍ରବେଶିକା ଦେବା ପାଇଁ ଯୁକ୍ତ 2ରେ 75% ନମ୍ବର ରଖିବା ବାଧ୍ୟତାମୂଳକ ନୁହେଁ। ଏ ସୂଚନା ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ। ସରକାରୀ ସ୍କୁଲରେ ପାଠ ପଢ଼ିଲେ ଉଚ୍ଚଶିକ୍ଷାରେ ମିଳିବ ସଂରକ୍ଷଣ। କିଛିଦିନ ତଳେ ରାଜ୍ୟ ସରକାର ଏହା ଘୋଷଣା କରିଥିଲେ। ଏବେ ଏହି ଘୋଷଣା କିଭଳି କାର୍ଯ୍ୟକାରୀ କରାଯିବ, ସେଥିପାଇଁ ରାଜ୍ୟ ସରକାର ଗଠନ କରିଛନ୍ତି ଉଚ୍ଚ କ୍ଷମତା ସମ୍ପନ୍ନ କମିଟି। ହାଇକୋର୍ଟର ଅବସରପ୍ରାପ୍ତ ବିଚାରପତି ଡକ୍ଟର ଜଷ୍ଟିସ୍ ଏକେ ମିଶ୍ରଙ୍କ ଅଧ୍ୟକ୍ଷତାରେ କମିଟି ଗଠନ କରାଯାଇଛି, ଯେଉଁଥିରେ ରହିଛନ୍ତି 5 ଜଣ ସଦସ୍ୟ। କମିଟିରେ ଥିବା ଅନ୍ୟ 5 ସଦସ୍ୟ ହେଲେ ଉତ୍କଳ ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ପ୍ରଫେସର ଅଶୋକ କୁମାର ଦାସ, ଡିଏମ୍ଇଟି ପ୍ରଫେସର ସିବିକେ ମହାନ୍ତି, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଅଧ୍ୟକ୍ଷ ବିଏସ୍ ପୁନିଆ, ବୈଷୟିକ ଶିକ୍ଷା ନିର୍ଦ୍ଦେଶକ ଜି ରେଖୁ ଏବଂ ଏସଡିଓ ଟିର ବିଭାଗର ଯୁଗ୍ମ ସଚିବ ଡକ୍ଟର ଏକେ ନାୟକ। ମେଡିକାଲ ଓ ଇଞ୍ଜିନିୟରିଂ ପାଠ୍ୟକ୍ରମରେ ସରକାରୀ ହାଇସ୍କୁଲର ପିଲାଙ୍କ ପାଇଁ କେତେ ସିଟ୍ ସଂରକ୍ଷିତ ରହିବ, ଏ କମିଟି ସେ ନେଇ ଅନୁଶୀଳନ କରି ରିପୋର୍ଟ ଦେବେ। ଗତ ମାସ 28ରେ ରାଜ୍ୟ କ୍ୟାବିନେଟ୍ରେ ସରକାରୀ ସ୍କୁଲ ପିଲାଙ୍କ ପାଇଁ ସଂରକ୍ଷଣ ନେଇ ନିଷ୍ପତ୍ତି ନିଆଯାଇଥିଲା। ସରକାରୀ ସ୍କୁଲରେ ପାଠ ପଢୁଥିବା ପିଲାଙ୍କୁ ଡାକ୍ତରୀ ଇଞ୍ଜିନିୟରିଂରେ ନାମ ଲେଖା ପାଇଁ ସଂରକ୍ଷଣର ସୁବିଧା ମିଳିବ। ଆଗାମୀ ଶିକ୍ଷାବର୍ଷରୁ ସଂରକ୍ଷଣ ଲାଗୁ କରିବାକୁ କ୍ୟାବିନେଟ୍ରେ ନିଷ୍ପତ୍ତି ହୋଇଥିଲା। 3 ମାସ ଭିତରେ ରାଜ୍ୟ ସରକାରଙ୍କୁ ରିପୋର୍ଟ ଦେବ ଉଚ୍ଚ କ୍ଷମତା ସମ୍ପନ୍ନ ଏହି କମିଟି। ବାର୍ଡ ଫ୍ଲୁକୁ ନେଇ ଭୟ। କରୋନା ମହାମାରୀ ବେଳେ ବାର୍ଡ ଫ୍ଲୁ ବ୍ୟାପିବା ଚିନ୍ତା ବଢ଼ାଇଛି। 7ଟି ରାଜ୍ୟରେ ବାର୍ଡ ଫ୍ଲୁ ସ୍ଥିତି ଜଟିଳ ହୋଇଛି, କିନ୍ତୁ ଓଡ଼ିଶାରେ ଏପର୍ଯ୍ୟନ୍ତ ବାର୍ଡ ଫ୍ଲୁ ବ୍ୟାପି ନାହିଁ। ତଥାପି ରାଜ୍ୟସ୍ତରୀୟ କଣ୍ଟ୍ରୋଲ ରୁମ୍ ଖୋଲି ସତର୍କ ହୋଇଛନ୍ତି ରାଜ୍ୟ ସରକାର। ସେପଟେ କିନ୍ତୁ ଖୋର୍ଦ୍ଧା ବେଗୁନିଆରେ ଗୋଟିଏ ଫାର୍ମରେ 3 ଦିନ ଭିତରେ 3000ରୁ ଅଧିକ କୁକୁଡ଼ା ମରିବା ପରେ ଚିନ୍ତା ବଢ଼ିଯାଇଛି।
କରୋନା କାଳରେ ବାର୍ଡ ଫ୍ଲୁ 7ଟି ରାଜ୍ୟରେ ବଢ଼ାଇଲାଣି ଚିନ୍ତା। ରାଜସ୍ଥାନ, ମଧ୍ୟପ୍ରଦେଶ, ପଞ୍ଜାବ, ହରିୟାଣା, କେରଳ, ହିମାଚଳ ପ୍ରଦେଶ, ଗୁଜୁରାଟରେ ବାର୍ଡ ଫ୍ଲୁ ବ୍ୟାପିବାରେ ଲାଗିଛି। ସ୍ଥିତି ଉପରେ ନଜର ରଖିବାକୁ ନୂଆଦିଲ୍ଲୀରେ କଣ୍ଟ୍ରୋଲ ରୁମ୍ ଖୋଲିଛି କେନ୍ଦ୍ର ପ୍ରାଣୀ ସମ୍ପଦ ବିଭାଗ। ବାର୍ଡ ଫ୍ଲୁ ରୋକିବା ନେଇ ରାଜ୍ୟଗୁଡ଼ିକ ନେଉଥିବା ପଦକ୍ଷେପର ସମୀକ୍ଷା କରିବ ଏହି କଣ୍ଟ୍ରୋଲ ରୁମ୍। ଓଡ଼ିଶାରେ ଯଦିଓ ବାର୍ଡ ଫ୍ଲୁ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ, ତେବେ ଆଗୁଆ ସତର୍କ ହୋଇଛନ୍ତି ରାଜ୍ୟ ସରକାର। ଖୋଲାଯାଇଛି ରାଜ୍ୟସ୍ତରୀୟ କଣ୍ଟ୍ରୋଲ ରୁମ୍। ଯଦି କେଉଁଠି ପକ୍ଷୀଙ୍କର ଅସ୍ୱାଭାବିକ ଭାବେ ମୃତ୍ୟୁ ହୁଏ ଆଉ ବାର୍ଡ ଫ୍ଲୁ ଆଶଙ୍କା କରାଯାଏ, ତେବେ ତୁରନ୍ତ କଣ୍ଟ୍ରୋଲ ରୁମ୍କୁ ଫୋନ୍ କରି ଜଣାଇବାକୁ କୁହାଯାଇଛି। ଏଥିପାଇଁ 3ଟି ନମ୍ବର ଜାରି ହୋଇଛି। ଯୁଗ୍ମ ନିର୍ଦ୍ଦେଶକଙ୍କ ନମ୍ବର 06712414310, ପ୍ରାଣୀ ଚିକିତ୍ସକ ସାଗରିକା ବେହେରା 7978105538 ଓ ପ୍ରାଣୀ ଚିକିତ୍ସକ ମଦନ ମୋହନ ମହାପାତ୍ର 9437313183। ଏହି 3ଟି ନମ୍ବରରୁ ଯେକୌଣସି ନମ୍ବରକୁ ଫୋନ୍ କରି ବାର୍ଡ ଫ୍ଲୁ ଆଶଙ୍କା ସମ୍ପର୍କରେ ଜଣାଇବାକୁ କୁହାଯାଇଛି। ବାର୍ଡ ଫ୍ଲୁକୁ ନେଇ ଆଶଙ୍କା ଲାଗି ରହିଥିବା ବେଳେ ଖୋର୍ଦ୍ଧା ଜିଲ୍ଲା ବେଗୁନିଆରୁ ସାମ୍ନାକୁ ଆସିଛି ଡରାଇବା ଭଳି ଚିତ୍ର। ଦେଖନ୍ତୁ କିଭଳି ମରି ପଡ଼ିଛନ୍ତି ଶହ ଶହ କୁକୁଡ଼ା। ବେଗୁନିଆ ବଡ଼ ବେରଣା ପଞ୍ଚାୟତ ଗୋବିନ୍ଦପୁର ଗାଁର ଏକ ଫାର୍ମରେ ଏଭଳି କୁକୁଡ଼ା ମଡ଼କ ସୃଷ୍ଟି ହୋଇଛି। ବିଗତ 3 ଦିନ ହେବ ଶହ ଶହ ସଂଖ୍ୟାରେ କୁକୁଡ଼ା ମରିବାରୁ ଚିନ୍ତାରେ ପଡ଼ିଛନ୍ତି ଫାର୍ମ ମାଲିକ ବିରଞ୍ଚି ମହାନ୍ତି। ଗୁରୁବାର ଏକାଥରକେ 700 କୁକୁଡ଼ା ମରିବା ପରେ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ ଦୃଷ୍ଟିକୁ ଏହା ଆଣିଛନ୍ତି ବିରଞ୍ଚି। ଖବର ପାଇ ସରଜମିନ ଅନୁଧ୍ୟାନ କରିଛନ୍ତି ସହକାରୀ ପ୍ରାଣୀ ଚିକିତ୍ସା ଅଧିକାରୀ। ମୃତ କୁକୁଡ଼ା ସହ ରକ୍ତ ନମୁନା ସଂଗ୍ରହ କରି ଭୋପାଳ ପଠାଯାଇଛି। ପ୍ରାଥମିକ ଭାବେ ନମୁନା ଗୁଡ଼ିକ ଫୁଲନଖରା ଲାବୋରେଟୋରୀରେ ପରୀକ୍ଷା କରାଯିବ ବୋଲି କହିଛନ୍ତି ସହକାରୀ ପ୍ରାଣୀ ଚିକିତ୍ସା ଅଧିକାରୀ।
3200 କୁକୁଡ଼ା ଥିଲେ, 3 ଦିନ ହେଲା ଏବେ ମରିବା ଷ୍ଟାର୍ଟ ହେଇଯାଇଛନ୍ତି। 3 ଦିନ ହେଲା ମୁଁ ତ ଜାଣିନି କାହାକୁ ନା ଅବଶ୍ୟ, ମୁଁ କାହାକୁ କିଛି କହିନି। ଏମିତି ମୁଁ 1000 1500 1000 1200 ଏମିତି ସବୁ ମରି ମରିକା ଆଜି ଲାଷ୍ଟକୁ 600-700 ଥିଲେ, ସିଏ ବି ମରିଗଲେ। ମରିଗଲେ, ଏଠି ତ ପତା ଚାଲିଛି ଆଉ।
ମୁଁ ଯାହା ଅନୁଧ୍ୟାନ କଲି, ବର୍ତ୍ତମାନ ତାଙ୍କ ପାଖରେ 50ରୁ 60 ନର୍ମାଲ ଯେମିତି କୁକୁଡ଼ା ମରନ୍ତି ସେତିକି ଅଛନ୍ତି। ଆଉ ସେ ଯେଉଁ କମ୍ପାନୀରୁ ଆଣୁଛନ୍ତି କମ୍ପାନୀ ବାଲା ତାକୁ କହୁଛନ୍ତି ଗାତରେ ପୋତି ଦିଅ, ଆମକୁ ଏପର୍ଯ୍ୟନ୍ତ ଇନଫର୍ମେସନ୍ ନାହିଁ। ତେଣୁ ମୁଁ ଆମର ଟିମ୍ ପାଇଁ ସାମ୍ପୁଲ୍ ଆମେ ପଠେଇ ସାରିଲୁଣୁ, 10ଟା ଖଣ୍ଡେ ସାମ୍ପୁଲ୍ ପଠେଇ ସାରିଲୁଣୁ ଟେଷ୍ଟ ପାଇଁ। ଟେଷ୍ଟ ହେଲା ପରେ ଜଣାପଡ଼ିବ କ'ଣ ହେଇଛି ରୋଗ।
ବାର୍ଡ ଫ୍ଲୁ ବ୍ୟାପିଛି କି ନାହିଁ ତାହା ଜଣାପଡ଼ିନାହିଁ, କିନ୍ତୁ ଗୋଟିଏ ଫାର୍ମରୁ 3000ରୁ ଅଧିକ କୁକୁଡ଼ା କାହିଁକି ଓ କେମିତି ମଲେ ଚାଲିଛି ତାର ଛାନଭିନ। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ କୁକୁଡ଼ା ମଡ଼କ ପଛର କାରଣ ସ୍ପଷ୍ଟ ହୋଇଯିବ। ତା ପୂର୍ବରୁ ମଲା କୁକୁଡ଼ାଗୁଡ଼ିକୁ ଗାତ ଖୋଳି ଚୂନ ଦେଇ ପୋତି ଦିଆଯାଇଛି। ଭୁବନେଶ୍ୱରରୁ ଅଜେଶ ମଲ୍ଲିକଙ୍କ ସହ ଖୋର୍ଦ୍ଧାରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।
ୱାଶିଂଟନରେ ହଙ୍ଗାମା ଓ ଗୁଳିକାଣ୍ଡ ପରେ ପରାଜୟ ସ୍ୱୀକାର କଲେ ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପ କହିଛନ୍ତି, ନିର୍ବାଚନ ଫଳାଫଳକୁ ନେଇ ସେ ଖୁସି ନୁହନ୍ତି, ତଥାପି ଆସନ୍ତା 20 ତାରିଖରେ ହସ୍ତାନ୍ତର କରିବେ କ୍ଷମତା। ଏଥିସହ ବିଧିବଦ୍ଧ ଭାବେ ଆମେରିକା ରାଷ୍ଟ୍ରପତି ଘୋଷିତ ହୋଇଛନ୍ତି ଜୋ ବିଡେନ୍। ଉଭୟ ସଦନର ମିଳିତ ଅଧିବେଶନରେ ବିଡେନଙ୍କ ବିଜୟ ଉପରେ ମୋହର ଲାଗିଛି। ବିଜୟ ନେଇ ଡୋନାଲ୍ଡ ଟ୍ରମ୍ପଙ୍କ ସମସ୍ତ ଦାବି ବିଫଳ ହୋଇଛି। ଜାନୁଆରୀ 20ରେ ବିଡେନ୍ ରାଷ୍ଟ୍ରପତି ଦାୟିତ୍ୱ ନେବେ। ଏହା ପୂର୍ବରୁ ହ୍ୱାଇଟ୍ ହାଉସ୍ ଓ କ୍ୟାପିଟାଲ ବିଲ୍ଡିଂରେ ଟ୍ରମ୍ପ ସମର୍ଥକ ଜୋରଦାର ହଙ୍ଗାମା କରିଥିଲେ। ଏପରିକି ସମର୍ଥକ ଓ ସୁରକ୍ଷାକର୍ମୀଙ୍କ ଭିତରେ ଧସ୍ତାଧସ୍ତି ହୋଇଥିଲା। ହିଂସାକାଣ୍ଡରେ 4 ଜଣଙ୍କର ମୃତ୍ୟୁ ହୋଇଛି। ହିଂସାକୁ ଦୃଷ୍ଟିରେ ରଖି ୱାଶିଂଟନ ଡିସି ମେୟର 15 ଦିନ ପାଇଁ ଜରୁରୀ ସ୍ଥିତି ଜାରି କରିଛନ୍ତି। ପୂର୍ବରୁ ଏ ଅଞ୍ଚଳରେ ସଂଧ୍ୟା 6ଟା ଯାଏଁ କର୍ଫ୍ୟୁ ଲାଗୁ କରାଯାଇଥିଲା। ୱାଶିଂଟନରେ ହିଂସା ପରେ ଟ୍ରମ୍ପଙ୍କ ଆକାଉଣ୍ଟକୁ ସାମୟିକ ବନ୍ଦ କରିଛନ୍ତି ଟ୍ୱିଟର ଓ Facebook.
Election, and everyone knows it, especially the other side. But you have to go home now. We have to have peace. We have to have law and order. We have to respect our great people in law and order. We don't want anybody hurt. It's a very tough period of time. There's never been a time like this where
I call on President Trump to go on national television now to fulfill his oath and defend the Constitution and demand an end to this siege, to storm the Capitol, to smash windows, to occupy offices, the floor of the United States Senate, rummaging through desks, on the Capitol, on the House of Representatives, threatening the safety of duly elected officials. It's not protest, it's insurrection.
Rourkela Steel plant gas leak ଘଟଣାରେ ଆଉ ଜଣେ ଅଧିକାରୀ ସସ୍ପେଣ୍ଡ। କର୍ତ୍ତବ୍ୟରେ ଅବହେଳା ପାଇଁ ସେଫ୍ଟି ଡିପାର୍ଟମେଣ୍ଟର ସହକାରୀ ଯନ୍ତ୍ରୀ ସ୍ମୃତିରଞ୍ଜନ ସାହୁଙ୍କୁ ନିଲମ୍ବିତ କରାଯାଇଛି। ଏ ଘଟଣାର ଅଧିକ ତଦନ୍ତ ପାଇଁ ସେଲ୍ ପକ୍ଷରୁ ସ୍ୱତନ୍ତ୍ର କମିଟି ଗଠନ ହୋଇଛି। ସେଲ୍ର ବୋକାରୋ ପ୍ଲାଣ୍ଟ ଇଡି ଅତନୁ ଭୌମିକଙ୍କ ନେତୃତ୍ୱରେ 4 ଜଣିଆ ଟିମ୍ ଗ୍ୟାସ୍ ଲିକ୍ ଘଟଣାର ତଦନ୍ତ କରିବେ। କମିଟିରେ କୋଲକାତା ଷ୍ଟିଲ୍ ପ୍ଲାଣ୍ଟର ପରିବେଶ ପରିଚାଳନା CGM HK Das, Bhilai plant EMD V K Srivastava, Durgapur coke oven CGM R K Singh ରହିଛନ୍ତି। ସେପଟେ ରାଉରକେଲା ଇସ୍ପାତ କାରଖାନାରେ ଶ୍ରମିକମାନଙ୍କ ସୁରକ୍ଷା ଦାବି ନେଇ ରାଉରକେଲା ବିଜୁ ଜନତା ଦଳ ପକ୍ଷରୁ ବିଧାୟକ ଶାରଦା ନାୟକଙ୍କ ନେତୃତ୍ୱରେ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରାଯାଇଥିଲା। ଗତକାଲି 3 ଜଣ ଡିଜିଏମ୍ ପାହ୍ୟା ଅଧିକାରୀଙ୍କୁ ସସ୍ପେଣ୍ଡ କରାଯାଇଥିଲା। ଆରଏସ୍ପି କୋଲ୍ କେମିକାଲ ଡିପାର୍ଟମେଣ୍ଟ ମରାମତି ବେଳେ ଗତକାଲି ଗ୍ୟାସ୍ ଲିକ୍ ହେବାରୁ 4 ଜଣ ଠିକା ଶ୍ରମିକଙ୍କ ମୃତ୍ୟୁ ହୋଇଥିଲା, 10 ଜଣ ଅସୁସ୍ଥ ହୋଇଥିଲେ। ଏ ଘଟଣାରେ ମୃତ ଠିକା ଶ୍ରମିକଙ୍କ ପରିବାରକୁ ଜଣେ ଲେଖାଏଁ ସଦସ୍ୟଙ୍କୁ ଷ୍ଟିଲ୍ ପ୍ଲାଣ୍ଟରେ ଚାକିରି ଦେବାକୁ ନିଷ୍ପତ୍ତି ନେଇଛନ୍ତି କାରଖାନା କର୍ତ୍ତୃପକ୍ଷ।
ଡାଇରେକ୍ଟର ଫ୍ୟାକ୍ଟରିଜ और ବଏଲର୍ସ ତରଫରୁ जो ଏନକ୍ୱାରି କରିବାର ଅଛି, ସେଇଟା ବି ଗତକାଲି ବୋଧେ ପ୍ରୋହିବିଟରୀ ଅର୍ଡର ବି ସେମାନେ କରିଛନ୍ତି ଆଣ୍ଡ that enquiry report ବି ଆମକୁ କଣ୍ଟିନ୍ୟୁଅସଲି ହେବ। ଆଣ୍ଡ ତାଙ୍କର ପ୍ରୋସିଜର ହିସାବରେ ଏନି ଫ୍ୟାଟାଲିଟି ହେଲା ପରେ ଗୋଟେ ପ୍ରୋହିବିଟରୀ ଅର୍ଡର ହେବ, ତାପରେ ଫାଇନାଲ ଏନକ୍ୱାରି ରିପୋର୍ଟ ବି ଆସିବ। ସେଇ ହିସାବରେ ଆମେ ଏନସ୍ୟୁର କରିବୁ କି ଯେକୌଣସି ଷ୍ଟେପ୍ରେ ବି ତାଙ୍କର ଯଦି ସେଫ୍ଟିର ନର୍ମସ୍ ଯଦି ଲୁପ୍ ହୋଲ୍ସ ରହୁଛି, ସେଇଟା ଆମେ ଏନସ୍ୟୁର କରିବୁ ଫିଲ୍ଅପ୍ କରିବା।
କାଲି ଯେଭଳି ଅଘଟଣ ଘଟିଲା, ଚାରି ଚାରିଟି ଜୀବନହାନି ଘଟିଲା, ଆମେ ଅନୁରୋଧ କରିଥିଲୁ ମାନ୍ୟବର ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରିବା ପାଇଁ। ଚାରୋଟି ଲୋକର ଖାଲି ଅନୁକମ୍ପା ରାଶି ଦେଇଦେଲେ ଏ ସମସ୍ୟାର ସମାଧାନ ହେବ ନାହିଁ। ଆମେ ରାଉରକେଲାବାସୀ ସୁରକ୍ଷିତ କି? ରାଉରକେଲା ସହରବାସୀ ସୁରକ୍ଷିତ କି? ଏ ପ୍ରଶ୍ନର ଉତ୍ତର କିଏ ଦେବ? ଆମେ ଆସିଛୁ ଜିଲ୍ଲା ପ୍ରଶାସନ ପାଖକୁ ଏସବୁ ଦାବି ନେଇ।
ଆସନ୍ତା 4ରୁ 5 ଦିନ ଯାଏ ରାଜ୍ୟରେ ଅନୁଭୂତ ହେବନି ଥଣ୍ଡା। ରାତିର ତାପମାତ୍ରା ସ୍ୱାଭାବିକଠାରୁ ବେଶ୍ ଅଧିକ ରହୁଥିବାରୁ ଶୀତ କମିବ। ସମ୍ବଲପୁରରେ ସ୍ୱାଭାବିକ ତାପମାତ୍ରାଠାରୁ ପାରଦ 8.8 ଡିଗ୍ରୀ ଅଧିକ ରହିଛି। ତେବେ ଆକାଶରେ ବାଦଲ ରହିବା ଓ ବଙ୍ଗୋପସାଗରରୁ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ରାଜ୍ୟକୁ ପ୍ରବାହିତ ହେଉଥିବାରୁ ତାପମାତ୍ରା ହ୍ରାସ ପାଇପାରୁନାହିଁ। ଆଭ୍ୟନ୍ତରୀଣ ଓଡ଼ିଶାରେ ସର୍ବନିମ୍ନ ତାପମାତ୍ରା 16ରୁ 18 ଡିଗ୍ରୀ ରହୁଥିବା ବେଳେ ଉପକୂଳ ଓଡ଼ିଶାରେ 19ରୁ 21 ଡିଗ୍ରୀ ଭିତରେ ରହୁଛି। ଫଳରେ ଦିନରେ ବି ତାପମାତ୍ରା ଅଧିକା ରହିବା ସହ ଖରା ହେଉଛି। ଗତକାଲି ଅନୁଗୁଳରେ ସର୍ବାଧିକ 34 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିଲା।
ସମୟ ସରିଛି, ସାରା ଓଡ଼ିଶାରେ ଖବର ଏତିକି। ନମସ୍କାର।